ଜୟ ଜଗନ୍ନାଥ। ମୁଁ ରୂପା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆପଣ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଏବଂ ବହୁତ ସାରା ଅଭିନନ୍ଦନ। ଆଶା କରୁଛି ଆପଣମାନଙ୍କ ପାଇଁ ଏହି ନୂଆ ବର୍ଷଟି ବହୁତ ସାରା ଶୁଭଫଳ ନେଇ ଆସିବ ଏବଂ ଆପଣଙ୍କ ଜୀବନରେ ବହୁତ ସାରା ସମୃଦ୍ଧି ଆଣିଦେବ। ଭଗବାନ ଜଗନ୍ନାଥ ଆମକୁ ଏହି ନୂଆ ବର୍ଷରେ ଏହି କରୋନା ମହାମାରୀ ଦାଉରୁ ରକ୍ଷା କରନ୍ତୁ, ଏଇଟା ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ଦେଖିପାରୁଥିବେ, ଏଇଟା ହେଉଛି 31st ନାଇଟ୍ର ଭିଡ଼ିଓ, ଯେଉଁଥିରେ କି ମୁଁ ରଙ୍ଗୋଲି ବନେଇବା ପାଇଁ ଏଇଠି ଚକପିସ୍ରେ ପ୍ରଥମେ ଲେଖି ନେଉଛି ହ୍ୟାପି ନ୍ୟୁ ଇୟର୍। ତା ଉପରେ ମୁଁ ରଙ୍ଗୋଲି ପକାଇବି। ତ ଏଇଠି ଦେଖିପାରୁଥିବେ, ମୋ ପୁଅ ବି ବସିକି ଏଇଠି ଦେଖୁଛି। ଆଉ ସବୁବେଳେ ମୁଁ ଯାହା ବି ଝୋଟି ପକାଏ, ତ ସେ ସବୁବେଳେ ମୋ ପାଖରେ ବସିକି ଦେଖୁଥାଏ। ଆଉ ସେତେବେଳେ ଟାଇମ୍ ହେଇଛି ରାତି 11ଟା। 11ଟାରୁ ମୁଁ ଝୋଟି ପକାଇବା ଷ୍ଟାର୍ଟ କଲି, କାହିଁକିନା ବହୁତ ପୁରା ଘରର ସବୁ କାମ ସାରିବା ପରେ ମୁଁ ଝୋଟି ପକାଇବା ଷ୍ଟାର୍ଟ କଲି। ଏଠି ବହୁତ ଥଣ୍ଡା ହେଉଛି ଏବଂ ସନ୍ଧ୍ୟା ଟାଇମ୍ରେ ବହୁତ ବେଶୀ ଥଣ୍ଡା ପବନ ହୁଏ। ସେଥିପାଇଁ ମୁଁ ସନ୍ଧ୍ୟାବେଳେ ଝୋଟି ଦେଲିନି, ରାତିରେ ମାନେ ସବୁ କାମ ସାରିଲା ପରେ ଝୋଟି ଦେଉଛି। ଆପଣମାନେ ନିଶ୍ଚୟ କମେଣ୍ଟ କରିବେ ଯେ କେଉଁ ଭଳିଆ ଲାଗିଛି ମୋର ରଙ୍ଗୋଲି। ବେଶୀ କିଛି ତ କରିନି, ବହୁତ ସିମ୍ପଲ୍, କେବଳ ହ୍ୟାପି ନ୍ୟୁ ଇୟର୍ ଲେଖିଛି। ୟା ପରେ ଗୋଟେ ଛୋଟ ଫୁଲ କୁଣ୍ଡଟେ ବନାଉଛି। କିନ୍ତୁ କ'ଣ ହେଲା ନା, ରାତିରେ ମୁଁ ଭୁଲି ଯାଇଥିଲି ଯେ ଫୁଲ କୁଣ୍ଡ ବନେଇଲି, କିନ୍ତୁ ତାପରେ ଯେଉଁ ପତ୍ର କରିବା ମୁଁ ଭୁଲି ଯାଇଥିଲି, କାହିଁକିନା ରଙ୍ଗୋଲି ପୁରା ବନେଇ ନଥିଲି। ସେତେବେଳେ ମୋ ହଜବେଣ୍ଡ ଆସି କହିଲେ କି 12ଟା ବାଜିଗଲାଣି। ତ ମୁଁ ଭିତରକୁ ପଳେଇଲି କେକ୍ କାଟିବା ପାଇଁ। ତ ଆସିଲା ପରେ ଭାବିଲି ପକେଇବି, ତାପରେ ମୁଁ ଭୁଲିଗଲି ପୁରା। ସେଥିପାଇଁ ଆପଣ ଦେଖିପାରୁଥିବେ, ଏଇଠି ମୁଁ ଖାଲି ଡାଳ କରିକି ଫୁଲ ବନେଇ ଦେଉଛି। ମୋର ପତ୍ର କରିବାର ବିଲକୁଲ ମାନେ ଭୁଲି ଯାଇଥିଲି ମୁଁ। କିନ୍ତୁ ବହୁତ ସୁନ୍ଦର ଲାଗିଥିଲା ରଙ୍ଗୋଲି। ଆପଣମାନେ କେମିତି ସେଲିବ୍ରେଟ୍ କଲେ ନୂଆ ବର୍ଷକୁ, ନିହାତି କମେଣ୍ଟ କରିକି ମୋତେ ଜଣାଇବେ। ଆଉ ମୋର ତ ଏଇଟା ଫାର୍ଷ୍ଟ ୟା ସେକେଣ୍ଡ ବ୍ଲଗ୍ ହେବ, କାହିଁକିନା ମୁଁ ବେଶୀ ବ୍ଲଗ୍ ଏଇ ଚ୍ୟାନେଲରେ ଦେଇନି, କିନ୍ତୁ ଭାବୁଛି ଏଥର ଡେଇଲି ବ୍ଲଗ୍ ଦେବି। ଯଦି ଆପଣ ମୋ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ବହୁତ ବେଶୀ ଲୋକ ତ ଏବେ ଯାଏଁ ଏହି ଚ୍ୟାନେଲରେ ଯୋଡ଼ି ହେଇନାହାନ୍ତି। ତଥାପି ଯଦି ଆପଣ ନୂଆ ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଏଇଠି ଦେଖିପାରୁଥିବେ, ଫୁଲ କୁଣ୍ଡ ବନେଇ ନେଇଛି ଏବଂ ତା ତଳେ ମୁଁ ଲେଖିଦେଇଛି welcome 2022। ଏଇଠି ମୁଁ ଗୋଟେ ଫୁଲ ବନେଇ ଦେଉଛି, ସେଇ ଫୁଲ ପାଖୁଡ଼ା ହିଁ ଲେଖିଦେବି welcome 2022। ବାକି ବେଶୀ କିଛି ମୁଁ ରଙ୍ଗୋଲି ଏଠି ବନଉନି। ଶୁଣିପାରୁଥିବେ, 12ଟା ବାଜି ସାରିଛି ଏବଂ ଠିକ୍ 12ଟା ବେଳେ ଏଇଠି ସବୁବେଳେ ଏମିତି ବାଣ ଫୁଟାନ୍ତି ଏବଂ ଜଣା ପଡ଼ିଯାଏ ଯେ 12ଟା ବାଜିଗଲା ବୋଲି। ସେ ସମୟରେ ମୋ ହଜବେଣ୍ଡ ବି ଆସି କହିଲେ କି ଟାଇମ୍ ହେଇଗଲାଣି, 12ଟା ବାଜି ସାରିଲାଣି। ତ ମୁଁ ଏଇଠି ରଙ୍ଗୋଲିକୁ ଏଇଠି ହିଁ ବନେଇବା ବନ୍ଦ କରିଦେଉଛି ଏବଂ ଛୋଟିଆ କେକ୍ଟେ ଆଣିଥିଲୁ, କାହିଁକିନା ବାବୁ ବହୁତ ଜିଦ୍ କରୁଥିଲା। ତ କେକ୍ କାଟିବା ପାଇଁ ଆମେ ସମସ୍ତେ ଏବେ ଭିତରକୁ ଯାଉଛୁ। ତ କେଉଁ ଭଳିଆ ମୁଁ ମୋ ଫ୍ୟାମିଲି ସହିତ ସେଲିବ୍ରେଟ୍ କଲି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି।
अभी
Happy New Year.
अभी केक काटना शुरू कीजिए।
चलिए, अंदर चलिए।
हाय, चलिए, चलो चलते हैं केक।
ଏଇଠି ଦେଖିପାରୁଥିବେ, ମୁଁ ଦୀପାବଳିର କିଛି ଲାଇଟ୍ସ ମୋ ପାଖରେ ଥିଲା, ସେଇଟାକୁ ମୁଁ ଟେବୁଲ୍ ଉପରେ ରଖିକି ସଜେଇ ଦେଇଛି। ଆଉ ବାବୁର ବର୍ଥଡ଼େ ଟାଇମ୍ର କିଛି ବଲୁନ୍ସ ଥିଲା, ତ ସେତିକି ବେଲୁନ୍କୁ ମୁଁ ସେ ଷ୍ଟୁଲରେ ଲଗେଇ ଦେଇଛି ଆଉ କେକ୍ ଆଣିକି ରଖିଦେଇଛି। ତ କାହିଁକିନା ବହୁତ ଜଲ୍ଦି ଜଲ୍ଦିରେ କଲୁ, ସେଥିପାଇଁ କିଛି ବେଶୀ ଡେକୋରେସନ୍ କରିନୁ। ଆଉ ଏଇଠି ବାବୁ କେକ୍ କାଟିବ। Happy New Year! Right hand से। Happy New Year! Happy New Year, Kaushik. ये साल पिटाई कम खाना, बहुत मस्ती करना, लेकिन पढ़ाई भी उतना ही अच्छे से करना पड़ेगा। कैसे नहीं?
काटा है कैसे? छोड़ो छोड़ो।
Happy New Year, Kaushik. ଏଇଟା ହେଉଛି ଜାନୁଆରୀ 1ର ଭିଡ଼ିଓ, ଯେଉଁଦିନ ସକାଳ ମୁଁ ଉଠି ସାରିଲା ପରେ ଘରେ ପୂଜା କରିସାରିଥିଲି। ଏବଂ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବାହାରର ଯେଉଁ ମୁଁ ରଙ୍ଗୋଲି ବନେଇଥିଲି, ସେଇଟା କେତେ ବଢ଼ିଆ ଦେଖାଯାଉଛି। ଏବଂ ମନ୍ଦିର ମୁଁ ଏବେ ସକାଳୁ ଯାଇନି, ସନ୍ଧ୍ୟାବେଳେ ମୁଁ ଜଗନ୍ନାଥ ମନ୍ଦିର ଯାଏ, କାହିଁକିନା ଜଗନ୍ନାଥ ମନ୍ଦିରରେ କ୍ୟାଲେଣ୍ଡର ମିଳିଯାଏ, ଓଡ଼ିଆ କ୍ୟାଲେଣ୍ଡର। ବାକି କୌଣସି ଦିନ ବାହାରେ ମିଳେନି। ସେଥିପାଇଁ ମୁଁ ଓଡ଼ିଆ କ୍ୟାଲେଣ୍ଡର ନେବା ପାଇଁ ଏବଂ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ନ୍ୟୁ ଇୟର୍ ଦିନ ନିହାତି ଯାଏ। କିନ୍ତୁ ଗତ 2 ବର୍ଷ ହେଲା ଯାଉନଥିଲି। ଏଇଠି ଦେଖିପାରୁଥିବେ, ମୁଁ ସକାଳର ପୂଜା କରିସାରିଛି। ସିମ୍ପଲ୍, ଯେଉଁ ଭଳିଆ ଡେଇଲି ପୂଜା କରନ୍ତି, ସେଇଭଳିଆ ମୁଁ ଏଇଠି ପୂଜା କରିନେଇଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ନ୍ୟୁ ଇୟର୍ରେ କ'ଣ ସ୍ପେଶାଲ୍ ବନାଉଛି, କାହିଁକିନା ଏଇଟା ତ ଶନିବାରରେ ପଡ଼ିଥିଲା, ତ ଶନିବାର ଦିନ ଆମିଷ ହେଇନଥିଲା। ଏଇଠି ଦେଖୁଥିବେ, ମୁଁ ବିରିୟାନୀ ଚାଉଳକୁ ବତୁରେଇକି ରଖିଛି ଏବଂ ଅଦା ରସୁଣ ପେଷ୍ଟକୁ ବାଟିକି ରଖିଛି। ଆଉ ଏଠି ଦେଖିପାରୁଥିବେ, 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ବଡ଼ ବଡ଼ ଖଣ୍ଡରେ କାଟି ନେଉଛି। ଏଥିରେ ମୁଁ ଟିକେ 4ରୁ 5ଟା କାଜୁ ଏବଂ ଟିକେ ପୋସ୍ତ ପକାଇକି ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ଆଉ ମୁଁ ଆଜି ବନେଇବି ଭେଜ୍ ପୁଲାଉ ଏବଂ ମସରୁମ୍ କରି। ତ ମୁଁ କେଉଁ ଭଳିଆ ମସରୁମ୍ କରି ଏବଂ ଭେଜ୍ ପୁଲାଉ ବନାଏ ଘରେ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଏଇଠି ଦେଖିପାରୁଥିବେ, ମୁଁ ଟମାଟୋ ପେଷ୍ଟକୁ ବାଟି ନେଇଛି, ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଠି ମୁଁ 2 ପ୍ୟାକେଟ୍ ମସରୁମ୍ ନେଇଛି, ଯେଉଁଟାକି ଓଜନରେ 500 ଗ୍ରାମ ଅଛି। ଏଇଟାକୁ ମୁଁ ଭଲ ଭାବରେ ସଫା କରି ନେଉଛି। ଆପଣ ଚାହିଁଲେ ଏଇଭଳିଆ ସଫା କରିପାରିବେ, ନଚେତ୍ ମସରୁମ୍କୁ ପ୍ରଥମେ ପାଣିରେ ଭଲସେ ଧୋଇ ନେବେ ଏବଂ ତାକୁ ପାଣିରୁ ବାହାର କରିକି ତା ଉପରେ ଅଳ୍ପ ଟିକେ ଯେକୌଣସି ପ୍ରକାର ଚୁନା, ଅଟା ହେଉ ନଚେତ୍ ଚାଉଳ ଗୁଣ୍ଡ ହେଉ, କୌଣସି ବି ଏକ କିଛି ବି ଗୋଟେ ପାଉଡ଼ର ପକାଇକି ତାକୁ ଭଲ ଭାବରେ ହାତରେ ମନ୍ଥି ଦେବେ, ଘଷି ଦେବେ ଟିକେ, ଯାହାଦ୍ୱାରା କି ତା ଉପର ସବୁ ମଇଳା ବାହାରି ଆସିବ। ସେଇଭଳିଆ କଲେ ମଧ୍ୟ ବହୁତ ଜଲ୍ଦି ମସରୁମ୍ ସଫା ହେଇଯାଏ। ଏଠି ମସରୁମ୍ର ସବୁ ଚୋପା ଛଡ଼େଇଲା ପରେ ମୁଁ ତାକୁ ପାଣିରେ ବତୁରେଇକି ରଖିଦେଇଛି। ପୁଲାଉ ବନାଇବା ପାଇଁ ଗୋଟେ ତସଲାକୁ ମୁଁ ଗରମ କରି ନେଇଛି ଏବଂ ତା ଦେହରେ ଆଡ଼୍ କରିବି 2ରୁ 3 ବଡ଼ ଚାମଚ ତେଲ। ରିଫାଇଣ୍ଡ ଅଏଲ୍ ମୁଁ ଏଠି ୟୁଜ୍ କରୁଛି, ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ଏଥିରେ 2ରୁ 3ଟି ତେଜପତ୍ର ଦେଇଦେଉଛି ଏବଂ ଗୋଟେ 2 ଇଞ୍ଚ ଭଳିଆ ଡାଲଚିନିକୁ ଦେଇଦେଉଛି ଏବଂ 3ରୁ 4ଟି ଲବଙ୍ଗ, 2ଟି ଗୁଜୁରାତିକୁ ମୁଁ ଟିକେ ତାକୁ ମାନେ ଭାଙ୍ଗିକି ତା ଦେହରେ ପକାଇ ଦେଉଛି ଏବଂ ସେଥିରେ ଗୋଟେ ଚକ୍ରଫୁଲ ଏବଂ 4ରୁ 5ଟି ଗୋଲମରିଚକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ଏଇଟା ଟିକେ କଲର୍ ଚେଞ୍ଜ ହେଇଗଲା ପରେ ମୁଁ ଏଥିରେ ଆଡ଼୍ କରିବି ଗୋଟେ ଚାମଚ ଜିରା। ଆପଣ ଚାହିଁଲେ ସାହି ଜିରା ୟା ନଚେତ୍ ରେଗୁଲାର ଜିରା, ଯେଉଁଟା ଆମେ ଡେଲି ଘରେ ୟୁଜ୍ କରୁ, ସେଇଟା ବି ୟୁଜ୍ କରିପାରିବେ। ଏଥିରେ ମୁଁ ଆଡ଼୍ କରୁଛି କଟା ପିଆଜ। ଏଇଟା ମିଡ଼ିୟମ୍ ସାଇଜ୍ର 3ଟି ପିଆଜକୁ ମୁଁ ଏଇଭଳିଆ ସ୍ଲାଇସ୍ କଟ୍ କରିକି ରଖିଛି ଏବଂ 3ରୁ 4ଟି କଞ୍ଚା ଲଙ୍କାକୁ ମୁଁ ଏଠି କାଟିକି ନେଇଥିଲି, ତାକୁ ମୁଁ ଏଥିରେ ଆଡ଼୍ କରିଦେଉଛି ଏବଂ ପିଆଜର ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ମୁଁ ଆକୁ ଏଇଭଳିଆ ଭାବେ ଭାଜି ନେବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ପୁରାପୁରି ଲୋ ରଖିଛି। ପିଆଜକୁ ଭାଜିବା ସମୟରେ ଯଦି ଗ୍ୟାସ୍ର ଫ୍ଲେମ୍କୁ ଲୋ କିମ୍ବା ମିଡ଼ିୟମ୍ ରଖାଯାଏ, ତେବେ ପିଆଜ ବହୁତ ବଢ଼ିଆ ସିଝିଥାଏ ଏବଂ ଏଇଟା ବହୁତ ଜଲ୍ଦି ପୋଡ଼ିଯାଇଥାଏ। ତ ସେଟାକୁ ହାଇ ଫ୍ଲେମ୍ରେ ରଖିକି ଭାଜିବା ଦ୍ୱାରା ଟେଷ୍ଟ ମଧ୍ୟ ଖରାପ ହେଇଯାଇଥାଏ। ତ ପିଆଜର ହାଲକା କଲର୍ ଚେଞ୍ଜ ହେଲା ପରେ ଏଠି ମୁଁ ଗୋଟେ ଚାମଚ, ଗୋଟେ ବଡ଼ ଚାମଚ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ମସଲାକୁ ମୁଁ ଭଲ ଭାବରେ ଭାଜି ନେବି 1-2 ମିନିଟ୍ ପର୍ଯ୍ୟନ୍ତ। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ଆକୁ ଏଭଳିଆ ଭାଜି ନେବି। ତା ଦେହରେ ଆଡ଼୍ କରିବି ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, କାହିଁକିନା ମୁଁ ଏଥିରେ 3ରୁ 4ଟି କଞ୍ଚା ଲଙ୍କାକୁ ବି କାଟିକି ପକାଇଛି, ତ ନିଜ ଟେଷ୍ଟ ହିସାବରେ ମୁଁ ଏଥିରେ ରାଗ ୟୁଜ୍ କରିବି। ତ ଅଳ୍ପ ଟିକେ ମୁଁ ଏଥିରେ ଲଙ୍କା ଗୁଣ୍ଡ ବି ଦେଇଦେଇଛି। ମସଲା ସବୁକୁ ଭଲ ଭାବରେ କଷି ନେବି। କମ୍ ସେ କମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଇ ମସଲାକୁ ଏଇଭଳିଆ ଭାବରେ କଷି ନେବି। ମସଲା କଷି ସାରିଲା ପରେ ମୁଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି, ସେଟାକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ଏଠି ମୁଁ ଅଳ୍ପ ଟିକେ ଲୁଣ ପକାଇଥିଲି ଟମାଟୋକୁ ସଫ୍ଟ କରିବା ପାଇଁ, କିନ୍ତୁ ଏଇ ଭିଡ଼ିଓରେ ସେଇଟା ମିସ୍ ହେଇଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି କିଛି ପରିବାକୁ କାଟିକି ରଖିଥିଲି, ଫୁଲକୋବି, ବିନ୍ସ ଏବଂ ଗ୍ରୀନ୍ ମଟର। ଆପଣ ଚାହିଁଲେ ବିଟ୍ରୁଟ୍ ଏବଂ ଗାଜର ବି ୟୁଜ୍ କରିପାରିବେ। ମୋ ପାଖେ ନଥିଲା, ସେଥିପାଇଁ ମୁଁ ପକାଇନି। ଆଉ ଏଠି ଅଳ୍ପ ଟିକେ ସୋୟା ବଡ଼ିକୁ ମୁଁ ଗରମ ପାଣିରେ ଭିଜେଇକି ରଖିଥିଲି, ସେଇଟାକୁ ମୁଁ ଚିପୁଡ଼ି ଚିପୁଡ଼ି ଏଥିରେ ଆଡ଼୍ କରିଦେଉଛି। ୟା ଉପରେ ସ୍ୱାଦ ଅନୁସାରେ, ମାନେ ପରିବାକୁ ହେଲା ଯେତିକି ଦରକାର ପଡ଼ିବ, ସେତିକି ଲୁଣ ମୁଁ ଏଥିରେ ଆଡ଼୍ କରିଦେଉଛି। ଅଳ୍ପ ଟିକେ ଲୁଣ ଆଡ଼୍ କରିକି ମୁଁ ୟାକୁ ଭଲ ଭାବରେ କଷି ନେବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏବେ ମିଡ଼ିୟମ୍ ରଖିଛି। ଏଇଭଳିଆ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ୟାକୁ ଏଇଭଳିଆ ଭାବରେ ଭାଜି ନେବି। 2ରୁ 3 ମିନିଟ୍ ହେଇସାରିଲା ପରେ ମୁଁ ଏଇଥିରେ ବତୁରେଇକି ରଖିଥିବା ଚାଉଳକୁ ଆଡ଼୍ କରିବି। ମୁଁ ଏଇଠି ବାସମତୀ ରାଇସ୍ ୟୁଜ୍ କରୁଛି। ଆପଣ ଚାହିଁଲେ ରେଗୁଲାର ବାସମତୀ, ଯେଉଁଟା ଆମେ ଡେଇଲି ଘରେ ଖାଉ ଅରୁଆ ଚାଉଳ, ସେଇଥିରେ ବି ପୁଲାଉ ବନେଇ ପାରିବେ। ସେଇଥିରେ ବି ବହୁତ ବଢ଼ିଆ ପୁଲାଉ ବନିଥାଏ। ଚାଉଳକୁ ଆଡ଼୍ କଲା ପରେ ମୁଁ ଚାଉଳକୁ ଭଲ ଭାବରେ ପରିବା ଉପରେ ଖେଳେଇ ଦେବି, ଯାହାଦ୍ୱାରା କି ଚାଉଳଟା ପରିବାକୁ ପୁରାପୁରି କଭର୍ କରିନେବ। ବର୍ତ୍ତମାନ ୟା ଉପରେ ଗୋଟେ ଚାମଚ ଘିଅ ଆଡ଼୍ କରିଦେବି। ଘିଅ ପକାଇଲା ପରେ ମୁଁ ୟାର ଘୋଡ଼ଣୀକୁ କଭର୍ କରିନେବି ଏବଂ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଲୋ ଫ୍ଲେମ୍ରେ ଏଇଭଳିଆ ଛାଡ଼ିଦେବି। ଗୋଟେ ମିନିଟ୍ ହେଇସାରିଲା ପରେ ମୁଁ ୟାର ଘୋଡ଼ଣୀକୁ ହଟେଇ ନେବି ଏବଂ ୟାକୁ ଭଲ ଭାବରେ ଘାଣ୍ଟି ନେବି। ଭଲ ଭାବରେ ଗୋଳେଇଲା ପରେ ମୁଁ ଏଇଥିରେ ଅଳ୍ପ ଟିକେ ପୁଦିନା ପତ୍ର ଏବଂ ଧନିଆ ପତ୍ରକୁ କାଟିକି ଆଡ଼୍ କରିଦେଉଛି।
ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବି। ଏଥିରେ ବିଲକୁଲ ଆଉ ପାଣି ନାହିଁ, ପୁରା ପାଣି ଏଥିରୁ ଶୁଖି ସାରିଛି। ତ ବର୍ତ୍ତମାନ ଏଥିରେ ମୁଁ ଆଡ଼୍ କରିବି ଯେତିକି ମୁଁ ଚାଉଳ ନେଇଥିଲି ତା'ର ଡବଲ୍ ପାଣି। ଏଇ ଯେଉଁ କପ୍ରେ ମୁଁ ପାଣି ଢାଳୁଛି, ଏଇ କପ୍ରେ 3 କପ୍ ଚାଉଳ ମୁଁ ବତୁରେଇକି ଧୋଇକି ରଖିଥିଲି। ସେଥିପାଇଁ ମୁଁ ଏଥିରେ 6 କପ୍ ପାଣି ଏଥିରେ ଆଡ଼୍ କରୁଛି। ଯଦି ଆପଣ ବାସୁମତୀ ଚାଉଳରେ ପୁଲାଉ ବନାନ୍ତି, ତେବେ ଯେତିକି ଚାଉଳ ନେଇଥିବେ ତା'ର ଡବଲ୍ ପାଣି ୟୁଜ୍ କରିବେ। ଆଉ ଯଦି ଆପଣ ଘରେ ଡେଲି ୟୁଜ୍ କରୁଥିବା ଅରୁଆ ଚାଉଳରେ ପୁଲାଉ ବନାନ୍ତି, ତେବେ ଚାଉଳରୁ ଡବଲ୍ ପାଣି ସହିତ ଆଉ ଗୋଟେ ଅଧା କପ୍ ପାଣି ଏକ୍ସଟ୍ରା ଆଡ଼୍ କରିବେ, କାହିଁକିନା ବାସୁମତୀ ଚାଉଳଟା ସିଝିବା ପାଇଁ କମ୍ ସମୟ ଲାଗିଥାଏ, କିନ୍ତୁ ଅରୁଆ ଚାଉଳଟା ସିଝିବା ପାଇଁ ତାଠୁ ଟିକେ ଅଧିକ ସମୟ ଲାଗିଥାଏ। ସେଥିପାଇଁ ଯଦି ଆପଣ ଅଳ୍ପ ଟିକେ ପାଣି ଏକ୍ସଟ୍ରା ଆଡ଼୍ କରିଦେବେ, ତେବେ ପୁଲାଉଟି ବହୁତ ବଢ଼ିଆ ସିଝିବ ଏବଂ ତଳେ ଲାଗିବନି। ଏଇଠି ମୁଁ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେଉଛି। ମୁଁ ପରିବାରେ ବି ଲୁଣ ଦେଇଥିଲି ଏବଂ ଟମାଟର ବି ଟିକେ ଲୁଣ ଦେଇଥିଲି, ତ ସେଇ ହିସାବରେ ମୁଁ ଟିକେ ଲୁଣ ଆଡ଼୍ କରିଦେଲି ଏବଂ ଗୋଟେ ଚାମଚ ମୁଁ ଏଥିରେ ବିରିୟାନୀ ମସଲା ଆଡ଼୍ କରିଦେଲି। ଏଇଟାକୁ ଭଲ ଭାବରେ ଘାଣ୍ଟି ନେବି। ତାର ଘୋଡ଼ଣୀକୁ ଘୋଡ଼େଇ ନେବି ଏବଂ ତା ଉପରେ ଗୋଟେ ହାଲକା ଭାରି ଜିନିଷ, ମୁଁ ଏଇଠି ଅଦା ଛେଚାକୁ ଓଲଟା କରିକି ଏମିତି ରଖିନେଇଛି, ଯାହାଦ୍ୱାରା କି ଢାକଣ ଘୋଡ଼ଣୀଟା ଉଠିବନି, ତ ହାୱା ବାହାରକୁ ଯିବନି। ଆଉ ଏଠି ଅଲଗା ଗୋଟେ କଢ଼େଇରେ ଦେଖିପାରୁଥିବେ, ମୁଁ 3ରୁ 4 ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ପକାଇ ଦେଇଛି। ଆଉ ଏଥିରେ କାଟିକି ରଖିଥିଲି ମୁଁ ମସରୁମ୍, ତ ସେଇଟାକୁ ଏଥିରେ ଆଡ଼୍ କରିଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ହାଇ ରଖିଛି। ମିଡ଼ିୟମ୍ ହାଇରେ ଗ୍ୟାସ୍ର ଫ୍ଲେମ୍କୁ ରଖିକି ଏଥିରେ ମସରୁମ୍କୁ ମୁଁ ଭାଜି ନେବି, କାହିଁକିନା ମସରୁମ୍ରେ ବହୁତ ସାରା ପାଣି ଥାଏ, ତ ଗ୍ରେଭି ବହୁତ ପତଲା ହେଇଯାଏ। ଆଗରୁ ଯଦି ଆମେ ଭାଜିକି ତାପରେ ଏହାର ତରକାରୀ ବନାନ୍ତି, ତାହେଲେ ବହୁତ ବଢ଼ିଆ ହେଇଥାଏ। ତ ଏଥିରେ ମୁଁ ଅଳ୍ପ ଟିକେ ହଳଦୀ ଆଡ଼୍ କରିଦେଉଛି। ହଳଦୀ ଗୁଣ୍ଡ ଆଡ଼୍ କଲା ପରେ ମୁଁ ଏହାକୁ ଭଲ ଭାବରେ ଭାଜି ନେବି 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଯେପର୍ଯ୍ୟନ୍ତ ୟାର ସବୁ ପାଣି ନ ଶୁଖିଯାଇଛି ସେ ପର୍ଯ୍ୟନ୍ତ, ପାଣି ପୁରା ଶୁଖିକି ତେଲ ସେପାରେଟ୍ ହେବା ପର୍ଯ୍ୟନ୍ତ ମୁଁ ୟାକୁ ଏଇଭଳିଆ ଭାବରେ ଭାଜି ନେବି। ମସରୁମ୍ ଆମର ଭଲ ଭାବରେ ଭାଜି ହେଇସାରିଛି ଏବଂ ଏଥିରୁ ପାଣି ପୁରା ଅଲଗା ହେଇସାରିଛି। ତ ମସରୁମ୍କୁ ମୁଁ କାଢ଼ି ନେଲି ଏବଂ ସେଇ କଡ଼େଇରେ ଅଳ୍ପ ଟିକେ ଜିରା, ଗୋଟେ ତେଜପତ୍ର, 1 ଇଞ୍ଚର ଡାଲଚିନି, 2ରୁ 3ଟି ଲବଙ୍ଗ, 2ରୁ 3ଟି ଗୋଲମରିଚ ଏବଂ ଗୋଟେ ଗୁଜୁରାତିକୁ ଏଥିରେ ପକାଇଦେବି। ଏବଂ ଏଥିରେ 2ଟି ମିଡ଼ିୟମ୍ ସାଇଜ୍ର ଫାଇନଲି ଚପ୍ଡ ପିଆଜକୁ ମୁଁ ଏଇଠି ପକାଇ ଦେଉଛି। ପିଆଜକୁ ଆପଣ ବାଟିକି ମଧ୍ୟ ନେଇପାରିବେ, ମୁଁ ଏଇଠି ବାଟିନି, ତାକୁ ଭଲ ଭାବରେ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ତାକୁ ମୁଁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ମସଲାକୁ କଷିବା ପାଇଁ ଟିକେ ଅଧିକ ସମୟ ଲାଗିବ, କାହିଁକିନା ଆମେ ମସରୁମ୍ଟାକୁ ଭଲ ଭାବରେ ଭାଜି ସାରିଛେ, ତ ମସଲାକୁ ଭଲ ଭାବରେ ଭାଜିବା ପାଇଁ ପଡ଼ିବ। ଏଥିରେ ମୁଁ ଆଡ଼୍ କରିଦେବି ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଇଟାକୁ ସବୁକୁ ଭଲ ଭାବରେ ମିଶାଇ ନେବି। ଆଉ ସେପଟେ ଆମର ପୁଲାଉ ମଧ୍ୟ ଭଲ ଭାବରେ ସିଝି ସାରିଥିବ, ତ ମୁଁ ତାକୁ ଗ୍ୟାସ୍କୁ ବନ୍ଦ କରିଦେଉଛି। 20 ମିନିଟ୍ ହେଇସାରିଛି। ଏଠି ଆପଣ ଦେଖିପାରୁଥିବେ, ମସଲାଟି ମଧ୍ୟ ଭଲ ଭାବରେ କଷି ହେଇସାରିଛି, ଏଥିରୁ ତେଲ ପୁରା ଅଲଗା ହେଇସାରିଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରା ଲୋ ରଖିଛି। ବର୍ତ୍ତମାନ ଏଥିରେ ଆଡ଼୍ କରିବି ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ୟାକୁ ଏଭଳିଆ ଭାବରେ ଭାଜି ନେବି। ମସଲା ସବୁ ଭଲ ଭାବରେ କଷି ହେଇଗଲା ପରେ ମୁଁ ଏଥିରେ ଆଡ଼୍ କରିବି ଗୋଟେ ଚାମଚ ଗରମ ମସଲା ପାଉଡ଼ର। ଗରମ ମସଲା ପାଉଡ଼ର ମୁଁ ଘରେ ହିଁ ବନେଇଛି, ସେଥିପାଇଁ ମୁଁ ଏଥିରେ ଆଉ କିଛି ଏକ୍ସଟ୍ରା ମସଲା ୟୁଜ୍ କରୁନି, ଯେମିତିକି ଜିରା ପାଉଡ଼ର, ଧନିଆ ପାଉଡ଼ର ଏସବୁ ମୁଁ ୟୁଜ୍ କରୁନି। ଆପଣ ଯଦି ଚାହିଁବେ, ତେବେ ମୁଁ ଗରମ ମସଲାର ରେସିପି ମଧ୍ୟ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବି। ଆଉ ଏଇ ସବୁ ମସଲାକୁ ମୁଁ ଭଲ ଭାବରେ କଷି ନେବି। ଏଥିରେ ଆଡ଼୍ କରିବି ଟମାଟୋ, ପୋସ୍ତ ଆଉ କାଜୁ ପେଷ୍ଟକୁ, ଯେଉଁଟାକୁ ମୁଁ ଆଗରୁ ବାଟିକି ରଖିଥିଲି। ଟମାଟୋ ପେଷ୍ଟକୁ ଆଡ଼୍ କଲା ପରେ ମୁଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଏଇ ସବୁ ମସଲାକୁ ଭଲ ଭାବରେ କଷି ନେବି, ଯେପର୍ଯ୍ୟନ୍ତ ଏଥିରୁ ତେଲ ପୁରା ସେପାରେଟ୍ ନ ହୋଇଯାଇଛି ସେ ପର୍ଯ୍ୟନ୍ତ। ତେଲ ସେପାରେଟ୍ ହେଇଗଲା ପରେ 2ଟା କଞ୍ଚା ଲଙ୍କାକୁ କାଟିକି ମୁଁ ଏଥିରେ ଆଡ଼୍ କରିଦେଉଛି। ପୁଣି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ଭଲ ଭାବରେ ମିଶାଇ ନେଉଛି। ମସଲାରେ କାଜୁ ପଡ଼ିଛି, ବହୁତ ଜଲ୍ଦି କଡ଼େଇରେ ଲାଗିଯାଇପାରେ, ସେଥିପାଇଁ ଆକୁ ଆମେ ଏଇଭଳିଆ ଭାବରେ ଲଗାତାର ଚଲେଇବା, ଯାହାଦ୍ୱାରା କି କଡ଼େଇରେ ଏଇଟା ବିଲକୁଲ ବି ଲାଗିବନି। ମସଲାରୁ ଭଲ ଭାବରେ ତେଲ ସେପାରେଟ୍ ହେଇଗଲା ପରେ ମୁଁ ଏଥିରେ ଆଡ଼୍ କରିଦେଉଛି ନିଜ ପସନ୍ଦ ଅନୁସାରେ ପାଣି। ଆପଣ ଯଦି ଗ୍ରେଭିକୁ ବହୁତ ଯଦି ବେଶୀ ପତଳା ରଖିବା ପାଇଁ ଚାହାନ୍ତି, ତେବେ ଟିକେ ବେଶୀ ପାଣି ଆଡ଼୍ କରିପାରିବେ। କିନ୍ତୁ ମୁଁ ଏଇଟା ପୁଲାଉ ସାଙ୍ଗରେ ଖାଇବି ଯେହେତୁ, ବେଶୀ ଗ୍ରେଭି ମୁଁ ଏବେ ତରକାରୀରେ ରଖିବିନି, ସେଥିପାଇଁ ମୁଁ କେବଳ ଗୋଟେ କପ୍ ପାଣି ଏଥିରେ ଆଡ଼୍ କରିଛି।
ବର୍ତ୍ତମାନ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏବେ ଏଥିରେ ଭାଜିକି ରଖିଥିବା ମସରୁମକୁ ଆଡ଼୍ କରିଦେବି। ମସରୁମକୁ ମସଲା ସହିତ ଭଲ ଭାବରେ ମିଶାଇ ନେବି। ଏସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲା ପରେ କଡ଼େଇର ଢାକନକୁ ମୁଁ କ୍ଲୋଜ୍ କରିଦେବି ଏବଂ ଲୋ ଫ୍ଲେମ୍ରେ ମୁଁ ୟାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବି। 5ରୁ 7 ମିନିଟ୍ ହେଇସାରିଲା ପରେ ଘୋଡ଼ଣୀ କାଢ଼ିକି ମୁଁ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ କଟା ଧନିଆ। ଆପଣ ଚାହିଁଲେ କସୁରୀ ମେଥି ମଧ୍ୟ ୟୁଜ୍ କରିପାରିବେ। କଟା ଧନିଆ ପକାଇ ସାରିଲା ପରେ ସବୁକୁ ଭଲ ଭାବରେ ମିଶାଇ ନେବି ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଏଇଠି ମୋର ମସରୁମ୍ ମସଲା କରି ରେଡ଼ି ହେଇସାରିଛି ଏବଂ ଏଇଠି ପୁଲାଉ ମଧ୍ୟ ପୁରାପୁରି ଭାବରେ ରେଡ଼ି ହେଇସାରିଛି। ଆପଣ ଦେଖିପାରୁଥିବେ ଚାଉଳ କେତେ ବଢ଼ିଆ ଅଲଗା ଅଲଗା ଅଛି, ବିଲକୁଲ ଝୁରଝୁରା ହେଇକି ଅଛି, ବିଲକୁଲ ବି ଚାଉଳ ଗୋଟେ ଚାଉଳକୁ ଆଉ ଗୋଟେ ଚାଉଳ ଲାଗୁନି। ଲଞ୍ଚ କରିସାରିବା ପରେ ଆମେ ସନ୍ଧ୍ୟାବେଳେ ଯାଉଛୁ ଜଗନ୍ନାଥ ମନ୍ଦିର। ତ ଆପଣମାନଙ୍କୁ ବି ମୁଁ ହାଇଦ୍ରାବାଦର ଜଗନ୍ନାଥ ମନ୍ଦିର ଦେଖେଇବି। ତ ଏଇଠି ଦେଖିପାରୁଥିବେ, ଆମେ ଏବେ ଘରରୁ ବାହାରି ସାରିଛୁ ଏବଂ ମୁଁ ରାସ୍ତା ମଧ୍ୟ ଆପଣଙ୍କ ସହିତ ଟିକେ ଟିକେ ସେୟାର କରିବି। ଏଇଟା ହେଉଛି ଆମ ଘର ପାଖର ଗୋଶାଲା, ଯେଉଁଥିରେ ବହୁତ ସାରା ଗାଈ ଅଛନ୍ତି ଏବଂ ଆମେ ବେଳେବେଳେ ଏଇଠିକି ଆସୁ ଗାଈମାନଙ୍କୁ କିଛି ଖାଇବାକୁ ଦେବା ପାଇଁ, ଖୁଆଇବା ପାଇଁ, ଯେଉଁଥିରେ କି ବହୁତ ବେଶୀ ଖୁସି ଲାଗେ। ଆଉ ଆଗକୁ ମୁଁ ଯେବେ ବି ଏଇ ଜାଗାକୁ ଯିବି, ଆପଣମାନଙ୍କୁ ନିଶ୍ଚୟ ଏଇ ଜାଗାଟି ଦେଖେଇବି। ରାସ୍ତାରେ ଆପଣ ଦେଖିପାରୁଥିବେ, ଉପରେ ଗୋଟେ ହ୍ୱାଇଟ୍ କଲର୍ର ମନ୍ଦିର ଦେଖାଯାଉଛି। ସେଇଟା ହେଉଛି ହାଇଦ୍ରାବାଦର ବିର୍ଲା ମନ୍ଦିର। ମୁଁ ଯେବେ ବି ବିର୍ଲା ମନ୍ଦିର ଯିବି, ସେଇଟା ବି ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna.
Spent the last 2 weeks just grinning.
ପହଞ୍ଚିଗଲୁ ଆମେ ବଞ୍ଜାରା ହିଲ୍ସର ଜଗନ୍ନାଥ ମନ୍ଦିର। ରୋଡ଼ ନମ୍ବର ହେଉଛି 12। ଆପଣମାନଙ୍କ ଭିତରୁ ଯଦି କିଏ ହାଇଦ୍ରାବାଦରୁ ଥିବେ, ତ ସେମାନେ ତ ନିଶ୍ଚୟ ଜାଣିଥିବେ। ଯଦି ଆପଣ ହାଇଦ୍ରାବାଦ ଆସନ୍ତି କେବେ ବୁଲିବା ପାଇଁ, ତାହେଲେ ରୋଡ଼ ନମ୍ବର 12, ବଞ୍ଜାରା ହିଲ୍ସ ଜଗନ୍ନାଥ ଟେମ୍ପଲ୍ ନିଶ୍ଚୟ ଭିଜିଟ୍ କରନ୍ତୁ। ବହୁତ ହି ବଢ଼ିଆ ଜାଗା। ଏଠି ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିର ବାହାରୁ ହିଁ କ୍ୟୁ ଲାଗିଛି। ମୁଁ ଜାଣିନି କେତେ ଦୂର ଆପଣଙ୍କୁ ଜଗନ୍ନାଥଙ୍କ ଦର୍ଶନ କରାଇ ପାରିବି, କାହିଁକିନା ବାହାରୁ ହିଁ ଏତେ ଲମ୍ବା ଲାଇନ୍ ଲାଗିଛି ଆଉ ଭିତରେ ଫୋନ୍ ଏଲାଉ ଥିବ କି ନାହିଁ ମୁଁ ଜାଣିନି। କିନ୍ତୁ ଚେଷ୍ଟା କରିବି ଆପଣମାନଙ୍କୁ ଯେତିକି ହେବ ସେତିକି ଭିଡ଼ିଓରେ ଦେଖାଇବା ପାଇଁ।
ज़्यादा ओडिया होंगे या फिर ज़्यादा तेलुगु?
मिक्स होंगे। लगा रहा।
मंदिर कितना सुंदर लग रहा है।
ଏଇଟା ହେଉଛି ମନ୍ଦିରର ମେଇନ୍ ଏଣ୍ଟ୍ରାନ୍ସ, କିନ୍ତୁ ଏଇ ବାଟେ ନୋ ଏଣ୍ଟ୍ରି ଅଛି, ତ ସାଇଡ଼୍ ବାଟେ ରାସ୍ତା ଦେଇଛନ୍ତି ଯିବା ପାଇଁ।
पता
ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କେତେ ଦୂର ଯାଇ ମୁଁ ଆପଣଙ୍କୁ ଭଗବାନଙ୍କ ଦର୍ଶନ କରାଇ ପାରୁଛି। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରାନ୍ସ, ଯେଉଁଟାକି ପଛପଟ ରାସ୍ତା ବାଟେ ଆଜି ମାନେ ଭିତରକୁ ଯିବା ପାଇଁ ଦେଉଛନ୍ତି। ମେଇନ୍ ଏଣ୍ଟ୍ରାନ୍ସ ତ ବନ୍ଦ ଅଛି। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ଯେତିକି ହେବ ସେତିକି ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଭିତରେ ତ କିଛି ଜାଗାରେ ଫଟୋଗ୍ରାଫି ଆଉ ଏଲାଉଡ଼ ନଥିବ, କିନ୍ତୁ ଚେଷ୍ଟା କରିବି ଆପଣମାନଙ୍କୁ ଦେଖାଇବା ପାଇଁ। ଏଇଠି ଅଛି ଦେଖନ୍ତୁ, ଯେଉଁ ପୁରା କାନ୍ଥରେ ଏଇଭଳିଆ ଭଗବାନଙ୍କର ଅଲଗା ଅଲଗା ପ୍ରକାର ରୂପର ଚିତ୍ର ସବୁ ଏଇଠି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଭଗବାନ କେଉଁ ସମୟରେ କେଉଁ ଲୀଳା କରିଥିଲେ, ସେଇ ସବୁ ଜିନିଷ ଆପଣଙ୍କୁ ଏଇ ମନ୍ଦିରର କାନ୍ଥରେ ହିଁ ଦେଖିବା ପାଇଁ ମିଳିଯିବ। ଆପଣ ଯଦି ଟିକେ ବି ଶ୍ରୀକୃଷ୍ଣଙ୍କ ବିଷୟରେ ଜାଣିଥିବେ, ତାହେଲେ ଆପଣଙ୍କୁ ବୁଝିବା ପାଇଁ ବିଲକୁଲ ବି ମାନେ କଷ୍ଟ ହେବନି ଯେ ଆପଣ କାନ୍ଥ ଦେଖୁ ଦେଖୁ ଜାଣିଦେବେ ଯେ ଏଇ ଫଟୋଟି କେଉଁ ଜାଗାରୁ ନିଆଯାଇଛି ଏବଂ ମାନେ କେଉଁ ଘଟଣାକୁ, କେଉଁ କଥାକୁ ଏଇଠି ଦେଖାଇବା ପାଇଁ ଚେଷ୍ଟା କରାଯାଇଛି। ସବୁ ଜିନିଷ ଆପଣଙ୍କୁ ଏଇ ମନ୍ଦିରର କାନ୍ଥରେ ହିଁ ଦେଖିବା ପାଇଁ ମିଳିଯିବ।
क्या हुआ? आ रहा है, आ रहा है।
कौशिक, ध्यान से आओ, नीचे कर।
सुंदर देखा। साइड में गणपति मंदिर इधर है क्या?
ମେନ୍ ମନ୍ଦିରର ଚାରିପଟେ ବହୁତ ସାରା ଦେବାଦେବୀଙ୍କ ମନ୍ଦିର ଅଛି, କିନ୍ତୁ ସେସବୁର ଭିଡ଼ିଓ ମୁଁ ଆଜି ନେଇପାରିବିନି, କାହିଁକିନା ସବୁ ଜାଗାରେ ଫଟୋଗ୍ରାଫି not allowed ଲେଖା ଅଛି। ମୁଁ କିଛିଟା ଭିଡ଼ିଓ ଏମିତି ଅଜାଣତରେ ନେଇଯାଇଥିଲି, କିନ୍ତୁ ଯଦି ମୁଁ ସେସବୁ ପୋଷ୍ଟ କରେ ତାହେଲେ କପିରାଇଟ୍ କ୍ଲେମ୍ ଆସିଯିବ। ତ ମୁଁ ସେସବୁ କିଛି ବି ଏଥିରେ ୟୁଜ୍ କରୁନି। ଆଉ ନେକ୍ସଟ ମୁଁ ଯେବେ ବି ଖାଲି ଟାଇମ୍ରେ ମନ୍ଦିରକୁ ଯିବି, ଆପଣଙ୍କୁ ନିଶ୍ଚୟ ପୁରା ମନ୍ଦିରର ଗୋଟି ଗୋଟି ମନ୍ଦିର ନିଶ୍ଚୟ ବୁଲେଇକି ଦେଖେଇବି। ତ ଆଜି ମୁଁ ଯେତିକି ପାରୁଛି ସେତିକି ମୁଁ ଆଗକୁ ଭିଡ଼ିଓରେ ଦେଇଦେଉଛି, ଆପଣମାନେ ଦେଖିନିଅନ୍ତୁ।
दर्शन करके तुरंत निकलना पड़ेगा।
एक बार अगर पुरी मंदिर में मना कर देंगे ना, धीरे धीरे पुरी में अभी कुछ किसी ने लिख के दिया है ना कि कुछ भी।